ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ short type arts, science, commerce ସବୁଥିରେ ଠିକ୍ଠାକ୍ ଆସିଛି, ବଟ୍ ଆର୍ଟ୍ସରେ ଆମର ରାଇଟିଂ ପାର୍ଟଟା, ଏସ୍ପେସିଆଲି ଆମର ଯେଉଁ ପାରାଗ୍ରାଫ ରାଇଟିଂ, ନୋଟ୍ ମେକିଂ, ଆଉ ଗୋଟେ ହେଲା ଆମର ଲାଷ୍ଟକୁ ରିପୋର୍ଟ ରାଇଟିଂ, ତ ଏଇ ତିନିଟା ଟିକେ ଇନଡାଇରେକ୍ଟଲି ପକାଇ ଦେଇଛି, ଯେଉଁଟା ପିଲାମାନଙ୍କ ଲେବୁଲ୍ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି। କ୍ୱେଶ୍ଚନ୍ ଯେତେବେଳେ ଆନାଲିସିସ୍ କରୁଛନ୍ତି, ତ ଷ୍ଟୁଡେଣ୍ଟମାନଙ୍କ ଲେବୁଲ୍ ହିସାବରେ ହିଁ ଆମେ ଆନାଲିସିସ୍ କରିବା, ନୁହେଁ କି ଆମେ କେତେ କ୍ୱେଶ୍ଚନ୍ କରିପାରୁଛନ୍ତି। ଫର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଥର୍ଡ଼ I option ହେବ, lack of team work and cooperation. B number answer ହେବ, at the moth hour of evening. Why did Peter Gilligan ask for God's forgiveness? ଗଡ଼ଙ୍କର ଫର୍ଗିଭନେସ୍ ପାଇଁ ପ୍ରାର୍ଥନା କ'ଣ ପାଇଁ ସେ ଚାହୁଁଥିଲା, କ୍ଷମା ପ୍ରାର୍ଥନା? ଦେଖିବା କାରଣ କ'ଣ ଅଛି। ଏଟା ନୁହଁ, ସେ ଭୁଲ ମାର୍କ କରିଛି ପିଲାଟି, because the sick man had died, ଏଟା ଭୁଲ ଆନ୍ସର୍। ତ କରେକ୍ଟ ଆନ୍ସର୍ ଦେଖିବା। ସେକେଣ୍ଡ I option ହେବ, because he realize that he had committed a sin by complaining. Next, ଲାଇଫ୍ର ଗୋଲ୍ କ'ଣ ନୁହେଁ? ଥର୍ଡ଼ I option, death. ଟେଲିଭିଜନକୁ କେମିତି ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି? An idiotic thing, second I option. ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ମଣିଷମାନଙ୍କ ପାଖରେ କ'ଣ ରହିବା ଦରକାର? ତ ଟଙ୍କା, third I option, money. Independence ଟାଇମ୍ରେ ଗୋଟେ ନ୍ୟୁ କାଷ୍ଟ କ୍ରିଏଟ୍ ହେଉଥିଲା, ଇମର୍ଜ ହେଉଥିଲା, ତାର ନାଁ ହେଉଛି କ'ଣ? ପାଟ୍ରିଓଟ୍ସ, ସେକେଣ୍ଡ I option. Shri ମହାରଣାଙ୍କର କେଉଁ ଭଳିଆ ଆମ୍ବିସନ୍ ଥିଲା? To be a member of the state legislature, first ଅପସନ୍ଟା। ମଙ୍କିଜ୍ ପ ପାଇଁ କେତୋଟି ୱିଶ୍ ଗ୍ରାଣ୍ଟେଡ୍ କରାହେଇଥିଲା? Three people could wish three wishes each. ତ ଏଇଟା ଫର୍ଷ୍ଟ I option ହେବ। ଏ ନମ୍ବର କ୍ୱେଶ୍ଚନଟା ସାଇନ୍ସ ପିଲାଙ୍କର ମଧ୍ୟ ଆସିଥିଲା, ସେମ୍ ଡିଟୋ, ତ ଏଇ କ୍ୱେଶ୍ଚନଟା ରିପିଟ୍ ହେଇଛି। ଚାର୍ଲି ଚାପ୍ଲିନଙ୍କର ପ୍ୟାରେଣ୍ଟସ୍ କେବେ ସେପାରେଟେଡ୍ ହେଇଯାଇଥିଲେ? ତ ଏଇଟା ଆନ୍ସର୍ ହେବ a year after his birth. Next, narrator କେତେ ଦିନ ଡ୍ରପ୍ ଇନ୍ ହେଇକି ରହିଥିଲେ? ତ ଏଇଟା ବୁକ୍ରେ ଅଛି 18 month or so before, means 18 month ପୂର୍ବରୁ କୁହାହେଉଛି। ତ ଏଠି ଆମେ ଦେଖିବା a round one year and 6 months. Examiners sought to expose his ignorance ହେବ ଆନ୍ସର୍। ଏକ୍ଜାମ୍ରେ ପାସ୍ ହେବା ପାଇଁ ସେ କାହାକୁ କ୍ରେଡ଼ିଟ୍ ଦେଇଥିଲେ? ତ his headmaster, ଯିଏକି ଡକ୍ଟର ୱେଲ୍ଡନ୍ ଥିଲେ। ଜେଜେମା ସବୁବେଳେ ତାଙ୍କ ସାଥିରେ କ'ଣ କ୍ୟାରି କରନ୍ତି? ଏ ରୋଜାରୀ। କେତେବେଳେ ବହୁ ସଂଖ୍ୟକ ସ୍ପ୍ୟାରୋଜ୍ ଆସିକି କ୍ୱାଇଟଲି ବସିଥିଲେ ତାଙ୍କ ବାରଣ୍ଡା ଚାରିଆଡ଼େ ଖେଳେଇକି? ତ ଏଠି ଅପସନ୍ ହେବ ଡାଏଡ୍। ଡାଏଡ୍ ଆନ୍ସର୍ ହେବ। I can swim across the river if there is a challenge. ତ ଏଇଟା ଗୋଟେ ଆବିଲିଟିକୁ ବୁଝାଉଛି, ଆବିଲିଟି କଣ୍ଟେକ୍ସଟରେ ହିଁ ୟୁଜ୍ ହେବ। ଯଦି ଅବ୍ଲିଗେସନ୍ କଥା ହେଇଥାନ୍ତା, ତାହେଲେ ଆମେ ମଷ୍ଟ ଲଗେଇଥାନ୍ତେ, କିନ୍ତୁ ଏଠି ଆବିଲିଟିକୁ ବୁଝାଉଛି, ତ ସେଥିପାଇଁ ଏଠି କ୍ୟାନ୍ ହିଁ correct. Children should obey their parents. ତ ଏଇଟା ମୋରାଲିଟିକୁ ବୁଝାଉଛି, ମୋରାଲିଟି ସେନ୍ସରେ ଆମେ ଏଠି ସୁଡ୍କୁ ୟୁଜ୍ କରିବା। My pen has been stolen, second I option ହେବ କରେକ୍ଟ। ଫର୍ଷ୍ଟ I answer ହେବ, you will be given a ticket by the manager. Ram said to Arjun, "Go away." ତ ୟାର କରେକ୍ଟ ଆନ୍ସର୍ ହେବ, Ram asked Arjun to go away. ସ୍ପିକରର actual ଷ୍ଟେଟମେଣ୍ଟଟା ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅଛି, ଗୋଟେ ଅର୍ଡ଼ର ବା ଗୋଟେ କମାଣ୍ଡିଂ ଟାଇପ୍ର ଅଛି। Policeman said to us, "Where are you going?" ତ ଏଠି ଡାଇରେକ୍ଟ ସ୍ପିଚ୍ଟା ଆମର ଅଛି ଇଣ୍ଟରଗେଟିଭ୍ ସେନ୍ସରେ। The policeman enquired where we were going. ତ ଏଠି ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଦୁଇଟା ଅପସନ୍ ଦେଇଦେଇଛି ଅଲ୍ଟରନେଟ୍ କରିକି, we ପରେ ୱେୟାର ଲଗେଇଛି, we ପୂର୍ବରୁ ୱେୟାର ଲଗେଇଛି। ତ ଏଠି କରେକ୍ଟ ହେବ we were going, ଯେଉଁଟାକି ଥର୍ଡ଼ I ଅପସନ୍ଟା। You went to Puri last year. ତ ଏଇଟା ଟୁ ଟାଇପ୍ସର ଇଣ୍ଟରଗେଟିଭ୍ ଆମେ କରିପାରିବା, WH word type of ବି କରିପାରିବା, ୟେସ୍ ଅର୍ ନୋ ଟାଇପ୍ ମଧ୍ୟ କରିପାରିବା। ଯଦି ୟେସ୍ ଅର୍ ନୋ ଟାଇପ୍ କରୁଛନ୍ତି, ତାହେଲେ did ଲଗେଇକି କରିବା। Did you go to Puri last year? But ଏଠି ଆମକୁ ଦେଇଦେଇଛି ଯେ ଆମକୁ ଡବ୍ଲ୍ୟୁ ଏଚ୍ରେ କ୍ୱେଶ୍ଚନ୍ ବନେଇବାର ଅଛି, ଆମକୁ ୟେସ୍ ଅର୍ ନୋ ଟାଇପ୍ ବନେଇବାର ନାହିଁ। ତାହେଲେ ଏଠି କରେକ୍ଟ ଆନ୍ସର୍ ହେବ, where did you go last year? He has been waiting for a long time. ତ ଏଠି ଦେଇଛି ଇଣ୍ଟରଗେଟିଭ୍ କରିବା ପାଇଁ, ତ ଏଠି ସେ କିଛି କ୍ଲୁ ଦେଇନାହିଁ କି ତୁମେ ଡବ୍ଲ୍ୟୁ ଏଚ୍ରେ କର କି ୟେସ୍ ଅର୍ ନୋ ଟାଇପ୍ରେ କର। ତ ଆମେ ଅପସନ୍ର କରେକ୍ଟ ଅନୁସାରେ, ଯେଉଁଟା କରେକ୍ଟ ଅପସନ୍ ଅଛି, ସେଇ ଅନୁସାରେ ଆମେ ଏଠି ଆନ୍ସର୍ କରିବା। ସେକେଣ୍ଡ ଏଇଟା ଯଦି ଥାନ୍ତା ହାଜ୍ ହି ବିନ୍ ୱେଟିଂ, ତାହେଲେ ଏଇଟା କରେକ୍ଟ ଆନ୍ସର୍ ହେଇଥାନ୍ତା। କିନ୍ତୁ ହାଜ୍ ବିନ୍ ହି ୱେଟିଂ ଅଛି, ଏଇଟା ଆନ୍ସର୍ ହେଇପାରିବ ନାହିଁ। ତାହେଲେ ଆମେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ କ୍ୱେଶ୍ଚନ୍ କରିବା, ଯେଉଁଟାକି କରେକ୍ଟ ହେବ, how long has he been waiting? ତ ଥର୍ଡ଼ I ହେଉଛି କରେକ୍ଟ ଆନ୍ସର୍। ବୁକ୍ ରିଲିଜ୍ ପାଇଁ ଏଠି ଫ୍ରେଜାଲ୍ ଭାର୍ବ ହେବ brought out. His children look after him well ହେବ answer. The price of rice is going up ହେବ answer. Started to rain when we were playing tennis. Sorry, while ହେବ, ମୁଁ when କହିଦେଲି। ଏ କ୍ୱେଶ୍ଚନଟି ମଧ୍ୟ ସାଇନ୍ସ ପିଲାଙ୍କର ଆସିଥିଲା, ରିପିଟ୍ ହେଇଛି। When we reach the station, the train had left. We shall stay at home If it rains, ଯେଉଁଟା ଓପନ୍ କଣ୍ଡିସନକୁ ବୁଝାଉଛି, ଟାଇପ୍ 1। ଟାଇପ୍ 3କୁ ବୁଝାଉଛି, ତାହେଲେ ଏଇଟା ହେବ "If I had worked hard, I would have got first division." How does Khushwant Singh portray his grandmother? ତ ଏଇଟା ଆର୍ଟ୍ସ ପିଲାଙ୍କର ମଧ୍ୟ ସେମ୍ କ୍ୱେଶ୍ଚନ୍ ଆସିଥିଲା। What is crab mentality? ତ ଏଇଟା ବି ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଛି। ନେକ୍ସଟ ଅନ୍ ଏକ୍ଜାମିନେସନ୍ ବିଷୟରୁ ଆସିଛି ଦୁଇଟି କ୍ୱେଶ୍ଚନ୍। ଏକ ମାର୍କିଆ କ୍ୱେଶ୍ଚନ୍ କରିବା। ତ ଚର୍ଚିଲଙ୍କର ତାଙ୍କ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ତାଙ୍କ ପରଫର୍ମାନ୍ସ କେମିତି ଥିଲା? ଏଇଟା ହେବ ଡିସାଷ୍ଟ୍ରସ୍, ସେକେଣ୍ଡ ଅପସନ୍। ଚର୍ଚିଲ ଏକ୍ଜାମିନେସନକୁ କେମିତି କନସିଡର କରୁଥିଲେ? ତ ଏଇଟା ସେକେଣ୍ଡ I option ହେବ, ଏ ଗ୍ରେଟ୍ ଟ୍ରାଏଲ୍। ଏକ୍ଜାମିନର୍ସ ମାନଙ୍କର କେଉଁ ସବଜେକ୍ଟ ଗୁଡ଼ା ଡିଅରେଷ୍ଟ ଥିଲା? ତ ଏଇଟା ହେବ ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ। ଆର୍ଟ୍ସରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିଥିଲା ଟିକେ ଇନଡାଇରେକ୍ଟଲି ଯେ କେଉଁଟାକୁ କେଉଁ କେଉଁ ସବଜେକ୍ଟକୁ ଏକ୍ଜାମିନର ମାନେ ପାର୍ସିଆଲ ଥିଲେ। 2 ମାର୍କିଆ ମଧ୍ୟ ଆସିଛି କ୍ୱେଶ୍ଚନ୍ ସବୁ ବିଷୟରୁ ମିଶିକି। ନେକ୍ସଟ ପଏମ୍ ସେକ୍ସନର ସର୍ଟ ଟାଇପ୍ ଗୁଡ଼ା ଦେଖିବା। What do the great men gave behind? The footprints on the sand of time answer ହେବ। ତ ଏଇଟା ବି ମଧ୍ୟ ଆର୍ଟ୍ସରେ ଆସିଥିଲା ଏଇ କ୍ୱେଶ୍ଚନଟି। What should our actions focus on? ତ ଏଇଟା ଆନ୍ସର ହେବ first option, the present. What do lives of great men teach us? To make our life sublime. ତ ଅପସନ୍ ସେକେଣ୍ଡ ହେବ। ବୁକ୍ ଟୁର ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବା। Why did the nobleman steal the minister's cap? Second I option, to preserve it as a monument. C ନମ୍ବରଟା ଫାର୍ଷ୍ଟ I option ହେବ, an example of generosity. Dictionary skill correct match ଗୁଡ଼ା ହେଉଛି, ଏଟା ହେବ ଥର୍ଡ଼ I, ବି ହେବ I V, C ହେବ ଭି, ଡି ହେବ ଫର୍ଷ୍ଟ I, ଇ ହେବ ସେକେଣ୍ଡ I. ତ ଏଇଟା ଅଛି କରେକ୍ଟ ଆନ୍ସର୍, ମ୍ୟାଚ୍ କରିନେବ। କଲେଜ ଇଲେକ୍ସନକୁ ନେଇକି ଗୋଟେ ଅପିନିଅନ୍ ପୋଲ୍ କଣ୍ଡକ୍ଟ କରାଯାଇଥିଲା। ତ ତା ଉପରେ ଗୋଟେ ପାରାଗ୍ରାଫ ଲେଖିବାକୁ ଅଛି, ଯେଉଁଟାକି ଆର୍ଟ୍ସ ପିଲାଙ୍କ ଠାରୁ ଇଜିଅର୍ ଅଛି। ତାଙ୍କର ଇଣ୍ଡଷ୍ଟ୍ରିଆଲ ରୋବୋଟ ଇନଷ୍ଟାଲେସନ୍ ଉପରେ ଆସିଥିଲା, ଯେଉଁଥିରେ କି କିଛି ପିଲା ଡିଫିକଲ୍ଟି ଫେସ୍ କରିଛନ୍ତି। ପ୍ରାଇସ୍ ଅଫ୍ ପଲ୍ୟୁସନର ସିନ୍ ପ୍ୟାସେଜ୍ ଅଛି, କରେକ୍ଟ କରିଥିବ ନିଶ୍ଚିତ ୟାର ଆନ୍ସର। ଭୋକାବୁଲାରୀ ସ୍କିଲ୍ରେ ଦେଖିବା, ସ୍ମୋକ୍ ଆଣ୍ଡ ଫଗ୍ର କମ୍ବିନେସନକୁ ସ୍ମଗ୍ କୁହାଯାଏ। ରୁରାଲର ଆଣ୍ଟୋନିମ୍ ଅର୍ଥାତ୍ ଅପୋଜିଟ୍ ୱାର୍ଡ କଥା ପଚରା ହେଇଛି, ତ ଅର୍ବାନ୍। ଥାର୍ଡ ଏଇଟା ହେବ ପଲ୍ୟୁଟାଣ୍ଟସ୍। ସେଣ୍ଟେନ୍ସରେ ସଚ୍ ଆଜ୍ ମଧ୍ୟ ଆର୍ଟ୍ସ ପିଲାଙ୍କର ଆସିଥିଲା। ତ ଏଠି ହାର୍ଡଲି ଏଭରଟା ଟିକେ ଅଲଗା ଅଛି, ତାଙ୍କ ଡିସ୍କ୍ରିମିନେଟ୍ ବିଟୱିନ୍ ଥିଲା। ଜବ୍ ଇଣ୍ଟରଭ୍ୟୁଜ୍ ଉପରେ ଗୋଟେ ନୋଟ୍ ମେକିଂ ଅଛି, ତ ପିଲାମାନେ ଭଲ କରିଥିବ ମୁଁ ଆଶା କରୁଛି। ନେକ୍ସଟ ଆମର ରିପୋର୍ଟ ରାଇଟିଂ ବି ଇଜି ଅଛି। I Hope ସମସ୍ତେ ବିଟା ହିଁ କରିଥିବେ ରିପୋର୍ଟ ରାଇଟିଂ ଟ୍ରି ପ୍ଲାଣ୍ଟେସନ୍ ଉପରେ। ବହୁତ ଥର ମୁଁ ଏଇଟା କହିଛି ଯେ ଆସିବାର ପସିବିଲିଟି ଅଛି। ଟ୍ରି ପ୍ଲାଣ୍ଟେସନ୍ ଉପରେ ଡୋନେସନ୍ ଆସିବାର ପସିବିଲିଟି ଅଛି ବୋଲି ମଧ୍ୟ ମୁଁ କ୍ଲାସ୍ରେ କହିଥିଲି, ଯେଉଁଟା ସାଇନ୍ସ ପିଲାମାନଙ୍କର ମଧ୍ୟ ଆସିଛି। କହିଥିଲି ନେଚୁରାଲ କାଲାମିଟି ଉପରେ, ନେଚୁରାଲ ଡିସାଷ୍ଟର ଉପରେ ଗୋଟେ ନା ଗୋଟେ ନିଶ୍ଚିତ ଆସିବ। ତ ଆସିଛି, ସାଇନ୍ସରେ ଆସିଛି, କମର୍ସରେ ବି ଆସିଛି। ରିପୋର୍ଟ ରାଇଟିଂଟା ବି କ୍ଲାଉଡ୍ ବର୍ଷ୍ଟ ରେନ୍ ଉପରେ ଅଛି। Be hopeful for the good result.